ତ ଫ୍ରେଣ୍ଡସ୍, ୱାଇଟି ଷ୍ଟୁଡିଓରେ ଆପଣ ନିଜେ ଚେକ୍ କରିକି ଜାଣିପାରିବେ ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ଭାଇରାଲ ଯିବ କି ନାହିଁ କିମ୍ବା ଫ୍ୟୁଚରରେ ଆପଣଙ୍କର ଭିଡ଼ିଓ ଭାଇରାଲ ଯିବ କି ନାହିଁ। ଆପଣ ବର୍ଷ ବର୍ଷ ଧରି ପରିଶ୍ରମ କରୁଥିବେ, କିନ୍ତୁ ଆପଣ ଜାଣିପାରୁନଥିବେ କି ଆପଣଙ୍କର ଚ୍ୟାନେଲ ଭାଇରାଲ ହବ କି ନାହିଁ କିମ୍ବା ଆପଣଙ୍କର ଚ୍ୟାନେଲ ଫ୍ୟୁଚରରେ ଗ୍ରୋ କରିବ କି ନାହିଁ। ଦେଖନ୍ତୁ, ମୁଁ ମୋ ଚ୍ୟାନେଲକୁ ନିଜେ ଚେକ୍ କରିକି ଜାଣି ଦେଇଥିଲି ଯେ ଫ୍ୟୁଚରରେ ସିଓର ମୋ ଚ୍ୟାନେଲ ଗ୍ରୋ କରିବ ଏବଂ କଣ୍ଟିନ୍ୟୁଅସଲି ମୁଁ ଖାଲି କାମ କରି ଚାଲିଲି। ବର୍ତ୍ତମାନ ମୋ ଚ୍ୟାନେଲ ଯେତିକି ବି ଗ୍ରୋ କରିଛି, ଫ୍ୟୁଚରରେ ଆହୁରି ମଧ୍ୟ ଗ୍ରୋ କରିବ। ସେଟା ମୁଁ କୋଉଠି ଦେଖିକି ଜାଣିଲି ଏବଂ ଆପଣ ନିଜେ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ କେମିତି ପରଫର୍ମାନ୍ସ କରୁଛି, ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ କେତେ ଭଲ ପାଇବା ଦଉଛନ୍ତି ଏବଂ ଫ୍ୟୁଚରରେ ଆପଣଙ୍କର ଭିଡ଼ିଓ ଭାଇରାଲ ଯିବ କି ନାହିଁ, ଅଲ୍ ଡିଟେଲ୍ସ ଆପଣ ୱାଇଟି ଷ୍ଟୁଡିଓରେ ହିଁ ଚେକ୍ କରିକି ଜାଣିପାରିବେ। ତ ପ୍ରଥମେ ଆପଣ କଣ କରିବେ ନା, ଆପଣଙ୍କର ଯୋଉ ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିଦେବେ। ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିବା ପରେ ପ୍ରଥମେ ଆପଣ ଦେଖିବେ ଆପଣଙ୍କର ଯୋଉ ଲାଟେଷ୍ଟ ପବ୍ଲିଶ କଣ୍ଟେଣ୍ଟ ରହିଛି, ତ ସେଇ କଣ୍ଟେଣ୍ଟ ଉପରେ ଆମେ କ୍ଲିକ୍ କରିକି ଆମେ ଅଲ୍ ଡିଟେଲ ଜାଣିପାରିବା। ନହେଲେ ଆପଣଙ୍କର ଯେକୌଣସି ବି ଗୋଟେ ପପୁଲାର ଭିଡ଼ିଓ ଯାଇଥିବ, ତାରି ଉପରେ କ୍ଲିକ୍ କରିକି ବି ଆପଣ ଜାଣିପାରିବେ ଯେ ଆପଣଙ୍କର ଚ୍ୟାନେଲ କେମିତି ବର୍ତ୍ତମାନ ପରଫର୍ମିଂ କରୁଛି କିମ୍ବା ଆପଣଙ୍କର ଚ୍ୟାନେଲ ବର୍ତ୍ତମାନ କେମିତି ଗ୍ରୋ କରୁଛି, ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଓକେ, ତ ପ୍ରଥମେ ଦେଖନ୍ତୁ, ମୁଁ ଏଇ ଯୋଉ ପ୍ରଥମ ଭିଡ଼ିଓ ରହିଛି, ସେଇ ପ୍ରଥମ ଭିଡ଼ିଓ ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ରହିଛି ର୍ୟାଙ୍କିଙ୍ଗ ବାଇ ଭ୍ୟୁ। ତ ସେଇ ର୍ୟାଙ୍କିଙ୍ଗ ବାଇ ଭ୍ୟୁ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ, ଆପଣଙ୍କର ଅଲ୍ ଡିଟେଲ୍ସ ଏଇଠି ମେନସନ ହେଇଛି। ଯେମିତିକି ଏଇଠି ଦେଖନ୍ତୁ, "How viewers find this video"। ତାମାନେ ଆପଣଙ୍କର ଯୋଉ ଭିଉର୍ସ ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ଆପଣଙ୍କର ଭିଡ଼ିଓକୁ କେମିତି ପାଉଛନ୍ତି। ଏଇ ଦେଖନ୍ତୁ, ଏଇ ଯଦି ପାଞ୍ଚଟା ପଏଣ୍ଟ ଆପଣଙ୍କର ଚ୍ୟାନେଲରେ ଦେଖାଯାଉଛି କିମ୍ବା ଏଇ ଯଦି ପାଞ୍ଚଟା ପଏଣ୍ଟ ଆପଣଙ୍କର ଭିଡ଼ିଓରେ ଦେଖାଯାଉଛି, ଦେଖିବେ ସିଓର ଆପଣଙ୍କର ଭିଡ଼ିଓ ଗ୍ରୋ କରିବ କିମ୍ବା ଆପଣଙ୍କର ଚ୍ୟାନେଲ ସିଓର ଫ୍ୟୁଚରରେ ଗ୍ରୋ କରିବ। ଖାଲି ଆପଣଙ୍କୁ କନସିଷ୍ଟାନ୍ସି ମେଣ୍ଟେନ୍ କରିବାର ଅଛି। ଓକେ, ଯୋଉ ପାଞ୍ଚଟି ଜିନିଷ ଭିତରୁ ଯେକୌଣସି ଯଦି ତିନିରୁ ଚାରିଟି ବି ଆପଣଙ୍କର ଶୋ କରୁଛି, ତାହେଲେ ଫ୍ୟୁଚରରେ ଦେଖିବେ ଆପଣଙ୍କର ଚ୍ୟାନେଲ ସିଓର ଗ୍ରୋ କରିବ। ଓକେ, ଦେଖନ୍ତୁ, ମୋର ଦେଖନ୍ତୁ ଏଟା 1000ରେ ଭ୍ୟୁ ଆସୁଛି କିମ୍ବା 500ରେ ଭ୍ୟୁ ଆସୁଛି। ଆପଣଙ୍କର ଏଟା 100 ଆସୁଥିବ, ନହେଲେ ଆପଣଙ୍କର 50 ଆସୁଥିବ, କିନ୍ତୁ ଯାହା ହେଲେ ବି ଆପଣଙ୍କର କିଛି ନା କିଛି ଭ୍ୟୁ ଆସୁଥିବ ଏବଂ କିଛି ନା କିଛି ତାର ଡିଟେଲ୍ସ ଏଠି ଆପଣଙ୍କୁ ୟୁଟ୍ୟୁବ ଶୋ କରୁଥିବ କିମ୍ବା ୟୁଟ୍ୟୁବ ଆପଣଙ୍କୁ ଟିପ୍ସ ଦଉଥିବ ଯେ କେମିତି ଆପଣଙ୍କର ଚ୍ୟାନେଲରେ କିମ୍ବା ଆପଣଙ୍କର ଭିଡ଼ିଓର ଭ୍ୟୁଟା କେମିତି ଆସୁଛି। ଓକେ, ତ ପ୍ରଥମେ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଆସୁଛି ନା ୟୁଟ୍ୟୁବ ସର୍ଚ୍ଚ। ୟୁଟ୍ୟୁବ ସର୍ଚ୍ଚରେ ନିହାତି ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସୁଥିବା ଦରକାର। ଯେମିତିକି ଆପଣଙ୍କର ଯେକୌଣସି କାଟାଗୋରୀରେ ବି ଆପଣଙ୍କର ଭିଡ଼ିଓ ରହୁ, ଆପଣ କିଛି ନା କିଛି ଆପଣଙ୍କର କାଟାଗୋରୀର ସର୍ଚ୍ଚେବୁଲ ଟପିକ୍ ଆପଣ ନିହାତି ବନାନ୍ତୁ। ଆପଣଙ୍କର ଏଜୁକେସନ ହଉ କିମ୍ବା ଆପଣଙ୍କର ଯଦି କୁକିଂ ଚ୍ୟାନେଲ ହଉ କିମ୍ବା ଆପଣଙ୍କର ବ୍ଲଗିଂ ଚ୍ୟାନେଲ ହଉ କିମ୍ବା ଆପଣଙ୍କର ଗେମିଂ ଚ୍ୟାନେଲ ହଉ, ଯେକୌଣସି କାଟାଗୋରୀରେ ବି ଆପଣ ଭିଡ଼ିଓ ବନାଉଛନ୍ତି, କିଛି ନା କିଛି ଆପଣଙ୍କର ଚ୍ୟାନେଲର ନିହାତି ସର୍ଚ୍ଚେବୁଲ ଟପିକ୍ ଥିବ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି? ୟୁଟ୍ୟୁବ ରେକମେଣ୍ଡେସନ। ଦେଖନ୍ତୁ, ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ ନିହାତି ରେକମେଣ୍ଡ କରିବା ଆବଶ୍ୟକ ରହିଛି। ଯେମିତିକି ଦେଖନ୍ତୁ, ୟୁଟ୍ୟୁବ ଯଦି ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ ନ କରିବ, ତାହେଲେ ଆପଣଙ୍କର ଚ୍ୟାନେଲ କେମିତି ଗ୍ରୋ କରିବ କିମ୍ବା ଆପଣଙ୍କର ଭିଡ଼ିଓ ଭାଇରାଲ କେମିତି ଯିବ? ତ ରେକମେଣ୍ଡେସନରେ କିଛି ନା କିଛି ଆପଣଙ୍କର ଭ୍ୟୁ ଆସୁଥିବା ନିହାତି ଦରକାର। ମୋର ଦେଖନ୍ତୁ ଏତିକି ଭ୍ୟୁ ଆସୁଛି, ଆପଣଙ୍କର 10 ଆସୁଥିବ, ନହେଲେ 50 ଆସୁଥିବ, ନହେଲେ 60 ଆସୁଥିବ। କିଛି ନା କିଛି ଆପଣଙ୍କର ଭ୍ୟୁ ଆସିବା ନିହାତି ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର କ'ଣ ନା other YouTube features, channel page ଏବଂ ଅଦର୍ସ। ତ ତାରି ଉପରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଅଲ୍ ଡିଟେଲ୍ସରେ ମଧ୍ୟ କହୁଛି ଯେ କୋଉଠୁ କୋଉଠୁ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲ ପାଇଁ ଭ୍ୟୁ ଦଉଛି କିମ୍ବା ଯୋଉ ଭିଉର୍ସ ରହିଛନ୍ତି, ଆପଣଙ୍କର ଭିଡ଼ିଓକୁ ସେମାନେ କୋଉ ଭଳିଆ ସେମାନେ ପାଇପାରୁଛନ୍ତି କିମ୍ବା ଆପଣଙ୍କର ଚ୍ୟାନେଲକୁ ସେମାନେ କେମିତି ପାଇପାରୁଛନ୍ତି, ଏଠି ଅଲ୍ ଡିଟେଲ୍ସ ମେନସନ ହେଇଛି। ନିହାତି ଆପଣ ଚେକ୍ କରିବେ ଆପଣଙ୍କର ଚ୍ୟାନେଲ ଏଇ ଡିଟେଲ୍ସକୁ। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ କ'ଣ ଥିବ ନା ୟୁଟ୍ୟୁବ ସର୍ଚ୍ଚ ଥିବ। ଦେଖନ୍ତୁ, ୟୁଟ୍ୟୁବ ସର୍ଚ୍ଚରେ ଆପଣଙ୍କର ଭିଡ଼ିଓ କେମିତି ଆସିବ? ଆପଣ ନିହାତି ସର୍ଚ୍ଚେବୁଲ ଟପିକ୍ କିମ୍ବା ସର୍ଚ୍ଚେବୁଲ ଟାଇଟେଲ ଆପଣ ନିହାତି ଲେଖିବେ। ଆପଣଙ୍କର ଯୋଉ ଟାଇଟେଲରେ ଯେକୌଣସି ବି କାଟାଗୋରୀ ହଉ, ଆପଣ କିଛି ନା କିଛି ସର୍ଚ୍ଚେବୁଲ ଟାଇଟେଲ ଲେଖିବାକୁ ଆପଣ ଚେଷ୍ଟା କରିବେ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ମୁଁ ୟୁଟ୍ୟୁବର ବର୍ତ୍ତମାନ ଗୋଟେ ସର୍ଚ୍ଚ କରୁଛି, ଯେମିତିକି ମୋଟୁ ପତଲୁର ବର୍ତ୍ତମାନ ମୁଁ ଭିଡ଼ିଓ ସର୍ଚ୍ଚ କରୁଛି। ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା କ୍ରିଏଟର ଅଛନ୍ତି, କିନ୍ତୁ ଦେଖନ୍ତୁ ମୋର ଯୋଉ ଭିଡ଼ିଓ କେମିତି ଏକ ନମ୍ବରରେ ର୍ୟାଙ୍କ କରୁଛି। ତା ତଳକୁ ତଳକୁ ଆପଣ ଯଦି ଦେଖିବେ, ଦୁଇରୁ ତିନିଟା ଭିଡ଼ିଓ ଦେଖନ୍ତୁ ମୋରି ଭିଡ଼ିଓ ହିଁ ଦେଖାଉଛି। କ'ଣ ପାଇଁ ମୋର ଯୋଉ ଭିଡ଼ିଓ ଟପରେ ର୍ୟାଙ୍କ କରୁଛି କିମ୍ବା ଏକ ନମ୍ବରରେ ର୍ୟାଙ୍କ କରୁଛି ନା ମୁଁ ମୋ ଚ୍ୟାନେଲର ସବୁବେଳେ ଏସିଓକୁ ପୁରା ପରଫେକ୍ଟ ଭାବରେ ମୁଁ ମୋ ଚ୍ୟାନେଲର ଏସିଓକୁ କରିଥାଏ। ନହେଲେ ଓଡ଼ିଶାରେ ଏକ ନମ୍ବର ସର୍ଚ୍ଚେବୁଲ ଆସିବାଟା ବହୁତ ହି ଡିଫିକଲ୍ଟ ରହିଛି। କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ କରିଛି ଏବଂ ସେଠାରେ 2000 ମାତ୍ର ଭ୍ୟୁ ଆସିଛି। ସେତିକିରେ ବି ମୋ ଚ୍ୟାନେଲ ଦେଖନ୍ତୁ କେମିତି ଏକ ନମ୍ବର ର୍ୟାଙ୍କ କରୁଛି କିମ୍ବା ମୋର ଯୋଉ ଭିଡ଼ିଓ ରହିଛି କେମିତି ଏକ ନମ୍ବର ର୍ୟାଙ୍କ କରୁଛି। ତ ସେମିତି ଆପଣ କ'ଣ କରିବେ ନା ଆପଣଙ୍କର କାଟାଗୋରୀ ରିଲେଟେଡ୍ ଆପଣ କିଛି କିୱାର୍ଡ କିମ୍ବା ଆପଣଙ୍କର ଭିଡ଼ିଓରେ ଆପଣ ସବୁବେଳେ ଯାହା ବି ଟାଇଟେଲ ଲେଖୁଛନ୍ତି, କିଛି ନା କିଛି ସର୍ଚ୍ଚେବୁଲ ଆପଣ ସବୁବେଳେ ଟାଇଟେଲ ଲେଖିବେ। ଓକେ, ତାପରେ ରହିଛି ଆପଣଙ୍କର କ'ଣ ନା ୟୁଟ୍ୟୁବ ରେକମେଣ୍ଡେସନ। ଦେଖନ୍ତୁ, ୟୁଟ୍ୟୁବ ରେକମେଣ୍ଡେସନ ବି କେମିତି ମୋର ଭ୍ୟୁ ଆସିଛି। ପ୍ରଥମ ହେଲା କ'ଣ ନା ୟୁଟ୍ୟୁବ ହୋମ୍। ୟୁଟ୍ୟୁବ ହୋମ୍ କ'ଣ ରହିଛି ନା ଦେଖନ୍ତୁ, ଆପଣଙ୍କର ଭିଉର୍ସ ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ଅଡିଏନ୍ସ ରହିଥିବେ, ଯେତେବେଳେ ସେମାନେ କ'ଣ କରିବେ ନା ୟୁଟ୍ୟୁବ ଆପ୍ଲିକେସନକୁ ଓପନ କରିବେ, ୟୁଟ୍ୟୁବ ଆପ୍ଲିକେସନ ଯେତେବେଳେ ସ୍କ୍ରୋଲ କରୁଥିବେ, ଯଦି ଆପଣଙ୍କର ଭିଡ଼ିଓ ଆସିଗଲା, ସେଇଟା ହେଉଛି ଆପଣଙ୍କର କ'ଣ ନା ୟୁଟ୍ୟୁବ ହୋମ୍। ଦେଖନ୍ତୁ, ୟୁଟ୍ୟୁବ ହୋମ୍ରୁ ମୋର କେତେ ଭ୍ୟୁ ଆସିଛି। ତାପରେ ରହିଛି ଦେଖନ୍ତୁ କ'ଣ ଅପ୍ ନେକ୍ସଟ। ଅପ୍ ନେକ୍ସଟ ମାନେ କ'ଣ ରହିଛି ନା ଦେଖନ୍ତୁ, ଆପଣ ଯଦି ଅଦର କ୍ରିଏଟର ମାନଙ୍କର ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ଯେତେବେଳେ ସରିବ, ଦେଖିବେ ଅପ୍ ନେକ୍ସଟରେ ଆପଣଙ୍କର ଭିଡ଼ିଓ ଆସିବ। ସେଇଟାକୁ କୁହାଯାଏ କ'ଣ ନା ଅପ୍ ନେକ୍ସଟ। ତାମାନେ ଯେତେବେଳେ ଯୋଉ ଭିଉର୍ସ ମାନେ ରହିଛନ୍ତି, ସେମାନେ ଯେତେବେଳେ ଅଦର କ୍ରିଏଟରଙ୍କର ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ଯେତେବେଳେ ସରି ସରି ଆସୁଛି, ସେତେବେଳେ ମୋ ଭିଡ଼ିଓଟା କ'ଣ କରୁଛି ନା ସଜେଷ୍ଟ କରୁଛି ଯେ ଭିଉର୍ସ ମାନଙ୍କୁ ଯେ ଏଇ ଭିଡ଼ିଓ ବି ଆପଣ ଦେଖନ୍ତୁ। ତ ଭିଉର୍ସ ମାନେ ବି ଦେଖନ୍ତୁ, ସେଇ ଅପ୍ ନେକ୍ସଟ ଉପରେ କ୍ଲିକ୍ କରିକି ବି ମୋର ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ଆପଣଙ୍କର ଭିଡ଼ିଓକୁ ବି ଦେଖୁଥିବେ। ଆପଣ ନିହାତି ଚେକ୍ କରିବେ, କିଛି ନା କିଛି ତ ଭ୍ୟୁ ଆସୁଥିବ, ସେ 10 ହଉ କି 20 ହଉ କିମ୍ବା ସେ 30 ହଉ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା other YouTube features। Other YouTube features ରହିଛି। ଅଦର ୟୁଟ୍ୟୁବ ଫିଚର୍ସ ଭିତରେ କ'ଣ କ'ଣ ସବୁ ରହିଛି, ତାର ଡିଟେଲ୍ସ ବି ୟୁଟ୍ୟୁବ ମେନସନ କରିଛି। କୋଉ ଫିଚର୍ସରୁ ଆପଣଙ୍କର ଚ୍ୟାନେଲ ପାଇଁ କିମ୍ବା ଆପଣଙ୍କର ଭିଡ଼ିଓ ପାଇଁ କେତେ ଭ୍ୟୁ ଆସିଛି, ସେଟାକୁ ବି ଆପଣ ନିହାତି ଚେକ୍ କରିକି ଦେଖିବେ। ଓକେ, ପ୍ରଥମେ ରହିଲା ଆପଣଙ୍କର ଦେଖନ୍ତୁ କ'ଣ ନା ଚ୍ୟାନେଲ ପେଜ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଯେତେବେଳେ ଭିଉର୍ସ ମାନେ ଭିଜିଟ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଭିଡ଼ିଓକୁ ସେମାନେ ସ୍କ୍ରୋଲ କରି କରି ସେମାନେ କ'ଣ କରୁଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଉଛନ୍ତି ଏବଂ ତାର ଉପରେ ସେମାନେ କ୍ଲିକ୍ କରୁଛନ୍ତି। ତାପରେ ରହିଛି ଆପଣଙ୍କର କ'ଣ ନା ନୋଟିଫିକେସନ। କ'ଣ ପାଇଁ ନା ଆପଣଙ୍କର ଯଦି ଭିଉର୍ସ ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ତାଙ୍କ ପାଖକୁ ଆପଣ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ କରିବେ, ତାଙ୍କୁ ଗୋଟେ ନୋଟିଫିକେସନ ଯିବ। ଏଇ ନୋଟିଫିକେସନ ଉପରେ କ୍ଲିକ୍ କରିକି ଯେତିକି ଭିଉର୍ସ ଆପଣଙ୍କର ଭିଡ଼ିଓକୁ ଦେଖିଛନ୍ତି, ତ ତାର ଡିଟେଲ୍ସ ମଧ୍ୟ ଏଠି ଲେଖାଯାଇଛି ଯେ ନୋଟିଫିକେସନରେ ଆପଣଙ୍କୁ କେତେ ଭ୍ୟୁ ଆସିଛି। ଦେଖନ୍ତୁ, ବହୁତ ସାରା ଯୋଉ କ୍ରିଏଟର ଏଣ୍ଡ ସ୍କ୍ରିନ୍ କି ଏବଂ I ବଟନକୁ ସବୁବେଳେ ସେମାନେ କ'ଣ କରିଥାନ୍ତି ନା ସ୍କିପ୍ କରିଥାନ୍ତି ତାଙ୍କ ଚ୍ୟାନେଲରେ। ଆପଣ ସବୁବେଳେ ଦେଖିବେ, ମୋର ପ୍ରତ୍ୟେକ ଭିଡ଼ିଓରେ ଦେଖିବେ I button ଆପଣଙ୍କୁ ଏଇ କଣରେ ଶୋ କରୁଥିବ, ନହେଲେ ଯେତେବେଳେ ମୋର ଭିଡ଼ିଓ ସରିଯାଉଛି, ସେତେବେଳେ ଆପଣ ଏଣ୍ଡ ସ୍କ୍ରିନରେ ଦେଖିପାରୁଥିବେ କେମିତି ମୋର ଭିଡ଼ିଓ ଚାଲୁଥିବ। ଆପଣ କେବେ ହେଲେ ବି ଏଇ ଦିଟା ଫିଚର୍ସକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ଭିଡ଼ିଓରେ କମେଣ୍ଟ କରିବେ, ତାହେଲେ ଏଣ୍ଡ ସ୍କ୍ରିନ୍ ଏବଂ I button ଆପଣ କେମିତି ଲଗେଇବେ, ସେଟାକୁ ବି ମଧ୍ୟ ମୁଁ ଡିଟେଲ୍ସରେ ଭିଡ଼ିଓ ନେଇ ଆସିବି। ଓକେ, ଆପଣ ସବୁବେଳେ ଆପଣଙ୍କର ୱିକଲି ରିକ୍ୟାପ୍ ହଉ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓର ରିକ୍ୟାପ୍ ହଉ, ସବୁବେଳେ ଆପଣ ଚେକ୍ କରୁଥିବେ। ଦେଖନ୍ତୁ, ଲାଷ୍ଟ 24 ଆୱାରର ଏଇ ଭିଡ଼ିଓର ରିକ୍ୟାପ୍ ମଧ୍ୟ ୟୁଟ୍ୟୁବ ଦେଇଛି। ତ ତାରି ଉପରେ କ୍ଲିକ୍ କରିକି ସେ ଯୋଉ ଟିପ୍ସ ଦଉଛି, ସେଇ ଟିପ୍ସକୁ ଯଦି ଆପଣ ବି ଫଲୋ କରୁଛନ୍ତି, ସେଠାରେ ବି ଆପଣଙ୍କର ଚ୍ୟାନେଲକୁ ଗ୍ରୋ ହବାରେ ବହୁତ ହି ହେଲ୍ପ ହବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରୁଛି। ତାରି ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଲେଖାଯାଇଛି "How your video did in the first 24 hour"। ତାମାନେ ଆପଣଙ୍କର ଯୋଉ ଫାଷ୍ଟ 24 ଆୱାରରେ ଆପଣଙ୍କର ଭିଡ଼ିଓ କ'ଣ କେମିତି ପରଫର୍ମାନ୍ସ କରିଛି, ସେଟାକୁ ଡିଟେଲ୍ସ ଏଇଠି ଦେଖନ୍ତୁ ଲେଖାଯାଇଛି। ଯେମିତିକି 1800 ଭ୍ୟୁ ଆସିଛି, 57 ଲାଇକ୍ ଆସିଛି ଏବଂ 14 କମେଣ୍ଟ ଆସିଛି। Viewers were higher than usual। ତାମାନେ ଆପଣଙ୍କର ଯୋଉ ଭିଉର୍ସ ରହିଛନ୍ତି, ଦେଖନ୍ତୁ, 490ରୁ 800 ଭିତରେ ରହିବା କଥା, କିନ୍ତୁ ଏଇ ଯୋଉ ଭିଡ଼ିଓରେ ଦେଖନ୍ତୁ କେତେ ଅଧିକ ଭ୍ୟୁ ଆସିଛି। ତାମାନେ ତାର ଡବଲ ଭ୍ୟୁ ଆସିଛି। ସେଇଟା ୟୁଟ୍ୟୁବ ମଧ୍ୟ କହିଛି ଯେ କେମିତି ଦେଖନ୍ତୁ ଅଧିକ ଭ୍ୟୁ ଆସୁଛି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିକି ବି ମଧ୍ୟ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି "More people found it from search"। ତାମାନେ ଅଧିକାଂଶ ଯୋଉ ପିପୁଲ, ସେମାନେ ଏଇଟା ସର୍ଚ୍ଚରେ ହିଁ ଏଇ ଭିଡ଼ିଓକୁ ପାଉଛନ୍ତି। ସେମାନେ କ'ଣ ସର୍ଚ୍ଚ କରୁଛନ୍ତି, ସେ କିୱାର୍ଡ ମଧ୍ୟ ଏଠି ୟୁଟ୍ୟୁବ ଡିଟେଲ୍ସରେ ଦେଇପାରିଛି। ତାମାନେ ଆପଣ ଯଦି ପୁଣି ଆଉଥରେ ସେମିତି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ନିହାତି ଏଇ କିୱାର୍ଡ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ କ'ଣ ହବ ନା ଆପଣଙ୍କର ଭିଡ଼ିଓ ପୁଣି ଭାଇରାଲ ହେଇଯିବ। ତାପରେ ଦେଖନ୍ତୁ ଲେଖାଯାଇଛି "It made viewers want to share"। ତାମାନେ ଯୋଉ ଭିଉର୍ସ ରହିଛନ୍ତି, ସେମାନେ କେବଳ ଆପଣଙ୍କର ଭିଡ଼ିଓକୁ ଦେଖୁନାହାନ୍ତି, ସେମାନେ ଆପଣଙ୍କର ଭିଡ଼ିଓକୁ ସେୟାର ମଧ୍ୟ କରୁଛନ୍ତି। ତ ଟ୍ରାଏ କରନ୍ତୁ, ଆପଣଙ୍କର ଚ୍ୟାନେଲ ଆପଣ କେବେ ହେଲେ ବି ବୋରିଂ କଣ୍ଟେଣ୍ଟ ଅପଲୋଡ କରିବେ ନାହିଁ ଏବଂ ଭ୍ୟାଲୁଏବଲ କଣ୍ଟେଣ୍ଟ ଅପଲୋଡ କରନ୍ତୁ ଏବଂ ଆପଣଙ୍କର ଚ୍ୟାନେଲକୁ ସବୁବେଳେ ଇଣ୍ଟରେଷ୍ଟିଂ ବନାନ୍ତୁ, ଇନଫର୍ମେଟିଭ ବନାନ୍ତୁ। ଦେଖିବେ ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ସିଓର ଗ୍ରୋ କରିବ। ଏବଂ ତାପରେ ଦେଖନ୍ତୁ ଲେଖାଯାଇଛି "And it was one of your top recent video"। ତାମାନେ ୟୁଟ୍ୟୁବ କହୁଛି କି ଏଇ ଯୋଉ ଭିଡ଼ିଓଟା ତମର ଯୋଉ ଟପ୍ 5 ରହିଛି, ଟପ୍ 5 ଭିତରେ ଆଉ ତମର ଏଇ ଭିଡ଼ିଓଟା ପଳେଇ ଆସୁଛି ଏବଂ ବହୁତ ହି ବଢିଆ ର୍ୟାଙ୍କ କରୁଛି। ତ ଆପଣ ଏଇ ଟାଇପର ମଧ୍ୟ ଆହୁରି ଭିଡ଼ିଓ ବନେଇ ପାରନ୍ତି। ୟୁଟ୍ୟୁବ ରିଲେଟେଡ୍ ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚନ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ ଏବଂ ମୋ ଚ୍ୟାନେଲ ଯଦି ଆପଣ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।